ଆମେ ଇଲେକ୍ସନ୍ ତକ୍ ଡେଲି ବସିବାର ଆମର ପ୍ଲାନ୍ ଅଛି, ପ୍ଲାନ୍ଟା ଚାଲିଛି। ଭୋଟର ପ୍ରତିକ୍ରିୟା ଅଛି, ଭୋଟର ପ୍ରତିକ୍ରିୟା ବୁଝେଇକରି ଏମ୍ଏଲ୍ଏ ମାନଙ୍କୁ ଆମେ କେମିତି ଗାଇଡ଼ କରିବା ସେ ଚିନ୍ତାରେ ଅଛୁ। ତେଣୁ ସେ କେଉଁ 9 ଜଣ ଅଛନ୍ତି ସେମାନେ କହିଦେଉନାହାନ୍ତି, ନାଁଟା ଧରି ଦେଉନାହାନ୍ତି। ଆମେ କନଫିଡେଣ୍ଟ ଅଛୁ ଆମ କ୍ୟାଣ୍ଡିଡେଟ୍ ମାନେ ଜିତିବେ। ଆପଣ ଦେଖନ୍ତୁ, ହର୍ସ ଟ୍ରେଡ଼ିଂର ଶୀଘ୍ର ହିଁ ପ୍ରମାଣଟା ପାଇବେ ଆପଣ। ଆମେ ଇଲେକ୍ସନ୍ ତକ୍ ଡେଲି ବସିବାର ଆମର ପ୍ଲାନ୍ ଅଛି, ପ୍ଲାନ୍ଟା ଚାଲିଛି। ଆଉ ନୂଆ ଜିନିଷ କିଛି ନାହିଁ ନ। ଆମେ ଭୁବନେଶ୍ୱରରେ କରୁଛୁ, ବିଜେପି ପାରାଦୀପରେ କରୁଛି, ଆଉ କୌଣସି ଦଳ ଆଉ ଜାଗାରେ କରୁଛନ୍ତି। ନୂଆ ଜିନିଷ କ'ଣ ଅଛି? ଭୋଟର ପ୍ରତିକ୍ରିୟା ଅଛି, ଭୋଟର ପ୍ରତିକ୍ରିୟା ବୁଝେଇକରି ଏମ୍ଏଲ୍ଏ ମାନଙ୍କୁ ଆମେ କେମିତି ଗାଇଡ଼ କରିବା ସେ ଚିନ୍ତାରେ ଅଛୁ। ଆମର ତ ମ୍ୟାକ୍ସିମମ୍ ଏମ୍ଏଲ୍ଏ ମାନେ ସକାଳେ ସନ୍ଧ୍ୟାବେଳେ ନବୀନ ନିବାସରେ ଜମା ହେଉଛନ୍ତି। ତେଣୁ ସେ କେଉଁ 9 ଜଣ ଅଛନ୍ତି ସେମାନେ କହିଦେଉନାହାନ୍ତି, ନାଁଟା ଧରି ଦେଉନାହାନ୍ତି। ଆମେ କନଫିଡେଣ୍ଟ ଅଛୁ ଆମ କ୍ୟାଣ୍ଡିଡେଟ୍ ମାନେ ଜିତିବେ। ଆପଣ ଦେଖନ୍ତୁ, ହର୍ସ ଟ୍ରେଡ଼ିଂର ଶୀଘ୍ର ହିଁ ପ୍ରମାଣଟା ପାଇବେ ଆପଣ। ଟିକେ ଅପେକ୍ଷା କରନ୍ତୁ। ଆମର କୌଣସି ଭୟ ନାହିଁ ନ। ଆମର ପୁରା ବିଶ୍ୱାସ ଅଛି କି ବିଜେଡ଼ି ଏମ୍ଏଲ୍ଏ ବିଜେଡ଼ି ସାଙ୍ଗରେ ରହିବେ ଆଉ ବିଜେଡ଼ିର ଯାହା ଡାଇରେକ୍ସନ୍ ଅଛି, ପାର୍ଟି ଲିଡର ଯାହା ଡାଇରେକ୍ସନ୍ ଅଛି, ସେ ଏକାରେ ଭୋଟ ଦେବେ।